ଆଫ୍ରିକୀୟ ଦେଶ ନାମିବିଆରେ 700ରୁ ଅଧିକ ଜଙ୍ଗଲୀ ଜୀବଙ୍କୁ ଶିକାର କରାଯିବ। ଦୁଃଖର କଥା ହେଉଛି, ଏହି ଶିକାର କରିବା ପାଇଁ ଅନୁମତି ଦେଇଛନ୍ତି ସେଠାକାର ସରକାର। ଦେଶରେ ଦେଖାଦେଇଥିବା ଉତ୍କଟ ଖାଦ୍ୟ ସଙ୍କଟ ଆଉ ଦୁର୍ଭିକ୍ଷର ସମାଧାନ ପାଇଁ ଏପରି ଅତି କଠୋର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱର ପଶୁପ୍ରେମୀ ଚିନ୍ତା ପ୍ରକଟ କରିଛନ୍ତି। ଆଫ୍ରିକୀୟ ଦେଶ ନାମିବିଆ ନିଜର ଜଙ୍ଗଲୀ ବନ୍ୟପ୍ରାଣୀଙ୍କ ପାଇଁ ବେଶ୍ ପ୍ରସିଦ୍ଧ। ଏପରିକି ସାରା ବିଶ୍ୱରୁ ବହୁ ପର୍ଯ୍ୟଟକ ଏଠାକୁ ବନ୍ୟପ୍ରାଣୀଙ୍କୁ ଦେଖିବାକୁ ପ୍ରତିବର୍ଷ ଆସିଥାନ୍ତି। ହେଲେ ସେଠାକାର ସରକାର ଏବେ ନେଇଥିବା ଏକ ନିଷ୍ପତ୍ତି ସାରା ବିଶ୍ୱର ପଶୁପ୍ରେମୀ ଓ ପରିବେଶବିତ୍ଙ୍କ ଚିନ୍ତା ବଢ଼ାଇ ଦେଇଛି। ମଣିଷର ଭୋକ ପାଇଁ ବଳି ପଡ଼ିବେ ପଶୁ। ନାମିବିଆ ସରକାରଙ୍କ ନିଷ୍ପତ୍ତି ବଢ଼ାଇଲା ଚିନ୍ତା। ଦେଶରେ ଏବେ ଅକାଳ ଦୁର୍ଭିକ୍ଷ ପଡ଼ିଛି। ମରୁଡ଼ି ଯୋଗୁଁ ଦେଶରେ ଉତ୍କଟ ଖାଦ୍ୟ ସମସ୍ୟା। ଲୋକେ ଖାଇବାକୁ ନ ପାଇ ଡହଳବିକଳ ହେଉଛନ୍ତି। ଏପରି ସ୍ଥିତିରେ ନାମିବିଆ ସରକାର ଏକ କଠୋର ଏବଂ ଖୁବ୍ ବିବାଦୀୟ ନିଷ୍ପତ୍ତି ନେଇଛନ୍ତି। ନାମିବିଆରେ ଏବେ 100 ବର୍ଷ ଭିତରେ ସବୁଠୁ ଭୟଙ୍କର ମରୁଡ଼ି। ଜାତିସଂଘର ରିପୋର୍ଟ ଅନୁଯାୟୀ ଦେଶର 84% ଗଚ୍ଛିତ ଖାଦ୍ୟ ଭଣ୍ଡାର ସରିଯାଇଛି। ଫଳରେ ପ୍ରାୟ 25 ଲକ୍ଷ ଲୋକ ଖାଦ୍ୟ ସଙ୍କଟ ଭିତରେ। ତେଣୁ ବନ୍ୟପ୍ରାଣୀଙ୍କୁ ଶିକାର କରି ସେମାନଙ୍କ ମାଂସରେ ଲୋକଙ୍କ ଭୋକ ମେଣ୍ଟାଇବାକୁ ଘୋଷଣା କରାଯାଇଛି।
ମାନବୀୟ ନୈତିକତାକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟରୁ ଆମେ ଦୂରେଇ ରହିବା ଉଚିତ ଏବଂ ଆଗାମୀ ଦିନରେ ଆମେ ଆଶା କରିବା ନାମିବିଆ ସରକାର ଅନ୍ୟ ରାଷ୍ଟ୍ରମାନଙ୍କରୁ ସହାୟତା ହାସଲ କରିବେ, ଖାଦ୍ୟ ସମସ୍ୟା ଦୂର ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେବ ପୁଣି କୃଷି ଉତ୍ପାଦନ ଆରମ୍ଭ ହେବ। କିନ୍ତୁ ପ୍ରକୃତିରେ ବିଚରଣ କରୁଥିବା ଜୀବଜନ୍ତୁମାନଙ୍କୁ ହତ୍ୟା କରିବା ଏ କୌଣସି ଭାବରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବ ନାହିଁ।
ଶିକାର ହେବେ 700 ବନ୍ୟପ୍ରାଣୀ। ଗଲାଣି 100ରୁ ଅଧିକଙ୍କ ଜୀବନ। ଯେଉଁ ଘୋଷଣା କରାଯାଇଛି ତାହା ଅନୁସାରେ 700ରୁ ଅଧିକ ଜଙ୍ଗଲୀ ଜୀବଙ୍କୁ ଶିକାର କରାଯିବାର ଅଛି। ଏହା ଭିତରେ ଅଛନ୍ତି 83ଟି ହାତୀ, 30ଟି ଜଳହସ୍ତୀ, 60ଟି ମଇଁଷି, 50ଟି ଇମ୍ପାଲା, 100 ବ୍ଲୁ ୱିଲ୍ଡବେଷ୍ଟ, 300 ଜେବ୍ରା, 100ଟି ଆଣ୍ଟିଲୋପ୍। ପରିଚୟପ୍ରାପ୍ତ ଶିକାରୀମାନେ ଏହି ଶିକାର କରିବେ ଆଉ ମାଂସକୁ ଭୋକରେ ଥିବା ଲୋକଙ୍କୁ ବଣ୍ଟାଯିବ। ଏଯାଏଁ 150ରୁ ଅଧିକ ବନ୍ୟଜୀବଙ୍କୁ ମରାଯାଇ ସାରିଲାଣି। ଆଗକୁ ବି ଏହି କ୍ରୂର ପ୍ରକ୍ରିୟା ଜାରି ରହିବ। ସାରା ବିଶ୍ୱରୁ ଏନେଇ ଚିନ୍ତା ପ୍ରକଟ କରାଯାଉଥିବା ବେଳେ ନାମିବିଆ ସରକାର ନିଜ ନିଷ୍ପତ୍ତିରେ ଅଟଳ। ବରଂ ସେଠାକାର କର୍ତ୍ତୃପକ୍ଷଙ୍କ ଯୁକ୍ତି ଯେ ଏହା ଖାଲି ଦେଶବାସୀଙ୍କୁ ଖାଦ୍ୟ ଯୋଗାଇବ ନାହିଁ, ବରଂ ଜଳ ଉତ୍ସ ଓ ଚାରଣ ଭୂମି ଉପରେ ଚାପ କମାଇବ। ଏହି ଆଫ୍ରିକୀୟ ଦେଶରେ ବାରମ୍ବାର ମରୁଡ଼ି ପଡୁଛି। 2013, 2016, 2019ରେ ମରୁଡ଼ି ନେଇ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା।
ଦେଖନ୍ତୁ, ଆମ ମତରେ ତ କୌଣସି ବନ୍ୟପ୍ରାଣୀକୁ ମାନେ ଏମିତି ସୁଟିଂ ଅର୍ଡ଼ର ଦେବା କଥା ନୁହଁ କି ମାରିବା କଥା ନୁହଁ, କାହିଁକିନା ସବୁ ବନ୍ୟପ୍ରାଣୀର ରୋଲ୍ ଅଛି ପରିବେଶରେ। ସବୁ ବନ୍ୟପ୍ରାଣୀ ଗୋଟେ ଅଙ୍ଗ, ଗୋଟେ ଯେଉଁ ଚେନ୍ ଥାଏ, ଲାଇଫ୍ ଇକୋସିଷ୍ଟମ୍ ଚେନ୍ ଥାଏ, ତାର ସମସ୍ତଙ୍କର କିଛି କିଛି ଅଛି, କାମ ଅଛି, ମାନେ ଦରକାର ବି ଅଛି। ତେଣୁ ଯଦି ଆପଣ ଏତେ ଗୁଡ଼ା ଜନ୍ତୁ ଯଦି ମରାଯିବ ଏବଂ ଇକୋସିଷ୍ଟମ୍ ବାହାର କରାଯିବ, ନିଶ୍ଚିତ ଭାବରେ ତାର କୁପ୍ରଭାବ ପଡ଼ିବ।
ଆଫ୍ରିକାରେ ହିଁ ସବୁଠୁ ଅଧିକ ବନ୍ୟପ୍ରାଣୀ ରହିଛନ୍ତି। ହେଲେ ଏବେ ସେଠାରେ ମଣିଷ ଏବଂ ବନ୍ୟପ୍ରାଣୀଙ୍କ ମଧ୍ୟରେ ସଂଘର୍ଷ ବଢ଼ି ଚାଲିଛି। ଏହାସହ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସବୁଜିମା ଭରା ଏହି ମହାଦେଶ ଉପରେ ବି ପଡ଼ିଲାଣି। ଆଉ ବର୍ଷ ପରେ ବର୍ଷ ଦେଖାଯାଉଥିବା ଏହି ମରୁଡ଼ି ଏହାର ପ୍ରମାଣ ଦେଲାଣି। Bureau report, Kanak news.